କୃଷିଭିତ୍ତିକ ତିହାର ନୂଆଁଖାଇ ଖାଲି ଗୁଟେ ଧରମ ଭିତରେ ସୀମିତ ନାଇଁନ। ଭିନ୍ ଭିନ୍ ଧରମ ଆର୍ ଜାତିର ଲୋକ୍ ପାଳନ କରିଛନ୍ ନୂଆଁଖାଇ ତିହାର। ବରଗଡ଼ ସହରନେ ଥିବାର CNI ଚର୍ଚ ଠାନେ ବି ବଡ଼ା ଧୁମଧାମ ଥିନ୍ ମନା ହେଇଛେ ନୂଆଁଖାଇ ତିହାର। ନୂଆଁଖାଇ ଦିନ ସକାଲେ CNI ଚର୍ଚ ଠାନେ ସଭେ ଠୋଲ ହେଇଥିଲେ। ନୂଆ ଚୂଡ଼ା, ଚିନି, ଗୁରସ୍ ଥି ତିଆର ହୋଇଥିବାର ନୂଆ ଭୋଗକେ ନୂଆ ମାଟି ହାଣିନ ଅର୍ପଣ କରାଯାଇଥିଲା। ଧର୍ମାଧ୍ୟକ୍ଷ ରାଇଟ୍ ରେଭରେଣ୍ଡ ପିନୁଏଲ ଦୀପ ନୂଆଁଖାଇ ପାଳନର ଉଦ୍ଦେଶ୍ୟ ବାବଦରେ ବୁଝେଇଥିଲେ। ଆଚାର୍ଯ୍ୟ ଅମୂଲ୍ୟ ସୁନା ସହଯୋଗ କରିଥିଲେ। ଚର୍ଚ୍ଚର ସମ୍ପାଦକ ଚନ୍ଦ୍ରଶେଖର ବାଗ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ।
ସମସ୍ତଙ୍କୁ ନୂଆଖାଇ ଜୁହାର। ପଶ୍ଚିମ ଓଡ଼ିଶାର ଗୌରବ ଗଣପର୍ବ ନୂଆଖାଇରେ ଓଡ଼ିଶା ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛେ। ନୂଆଖାଇ ହେଉଛି ଆମର ଭାଇଚାରା, ପ୍ରେମ, ଶ୍ରଦ୍ଧାର ପ୍ରତୀକ। ଆମେ ସମସ୍ତେ ମିଳିମିଶି ନୂଆଖାଇକୁ ଉପଭୋଗ କରୁ। ଯେ ଜାଗା ଥିଲେ ମଧ୍ୟ ସମସ୍ତେ ଏକତ୍ରିତ ହଉଁ। ଆଉ ଆମେ କାଲି ମଧ୍ୟ ଚର୍ଚ୍ଚରେ ସବୁ ଉପସ୍ଥିତ ରହି ସାମୂହିକ ପ୍ରାର୍ଥନା କରି ସମସ୍ତେ ସାମୂହିକ ହିସାବରେ ଆମେ ନୂଆଖାଇ ପର୍ବ ପ୍ରତିପାଳନ କରିଥିଲୁ, ନୂଆ ଖାଇଥିଲୁ। ଆଉ ଆମର ପ୍ରଭୁଙ୍କ ପ୍ରାର୍ଥନା ମଧ୍ୟ କରିଥିଲୁ ଯେ ଜଗତର ଶାନ୍ତି ମୈତ୍ରୀ ପରିପୂର୍ଣ୍ଣ ହେବ। ସେହିପରି ଆମେ ପ୍ରଭୁଠାରେ ପ୍ରାର୍ଥନା କରି ଆମ ନୂଆ ନୂଆ ଭକ୍ଷଣ କରିଥିଲୁ। ଆଉ ଭାଇଚାରା ପ୍ରେମ ବାର୍ତ୍ତା ସବୁଠାରେ ଆମେ ପ୍ରଚାର କରିଥିଲୁ। ଅମୂଲ୍ୟ ସୁନା ଓ ମହାମାନ୍ୟ ବିଶପ ମହୋଦୟ ପିନୁଏଲ ଦୀପ ସେ ଆମ ସମସ୍ତଙ୍କୁ ନୂଆଖାଇର ତାତ୍ପର୍ଯ୍ୟ ବିଷୟରେ ବୁଝେଇଥିଲେ। ଯେହେତୁ ଏଇଟା ଆଦିକାଳରୁ ନୂଆଖାଇ ପର୍ବ ପ୍ରତିପାଳନ କରାଯାଉଛି, ଯେଉଁ ନୂତନ ଶସ୍ୟ ହୁଏ ସେ ଶସ୍ୟକୁ ଆମେ ପ୍ରଭୁଙ୍କଠାରେ ଅର୍ପଣ କରି ସମସ୍ତେ ଆମେ ନୂଆ ଖାଉଁ ଆଉ ପର୍ବକୁ ଅତି ଆନନ୍ଦ ଉଲ୍ଲାସ ସହିତ ପ୍ରତିପାଳନ କରୁ। ସେ ବିଷୟରେ ଆମର ଆଚାର୍ଯ୍ୟ ଅମୂଲ୍ୟ ସୁନା ଓ ମହାମାନ୍ୟ ବିଶପ ମହୋଦୟ ତାକୁ ଆଲୋକପାତ କରିଥିଲେ। ଶେଷରେ ମଣ୍ଡଳୀର ସମସ୍ତ ଭାଇ ଭଉଣୀ ମିଶିଥିଲେ ଆଉ ମା' ମାନେ ମଧ୍ୟ ଅତି ଆନନ୍ଦ ଉଲ୍ଲାସ ସହିତ ସଙ୍ଗୀତ ପରିବେଷଣ କରିଥିଲେ। ପୂଜକ ସମିତିର ପୁଅ ଝିଅମାନେ ମଧ୍ୟ ସଙ୍ଗୀତ ପରିବେଷଣ କରିଥିଲେ ଓ ପ୍ରଭୁ ଧନ୍ୟବାଦ ଦେଇଥିଲେ। ସଂକୀର୍ତ୍ତନ ମଧ୍ୟ ହୋଇଥିଲା, ବହୁତ ଖୁସି ଲାଗୁଥିଲା। ପଡ଼ାର ସମାଜ ସମୟ ଦେଇଥିଲୁ। ନୂଆଖାଇର ଭୋଗଟା ଆମେ ନୂତନ ଚୂଡ଼ା ଆଣିଥିଲୁ। ନୂତନ ହାଣ୍ଡିରେ ତା ଆମେ ସବୁ ଯାହା ଦିଆ ହୁଏ ସେଥିରେ ମିଶ୍ରଣ କରାହୁଏ। ଗୋରସ, ଚିନି, ତାପରେ ଆମର କାଜୁ, କିସମିସ ଏସବୁ ଦିଆ ହୁଏ। ଆଉ ସବୁ ମିଶ୍ରଣ କରି ଆମେ ତାକୁ ପ୍ରଥମରେ ତାକୁ ମିଶାଉ ଆଉ ସମସ୍ତଙ୍କ ଗୃହକୁ ମଧ୍ୟ ଦେଉ। ପ୍ରତ୍ୟେକ ଗୃହକୁ ଆମେ ପରିବେଷଣ କରୁ ଆଉ ଯେଉଁମାନେ ଉପସ୍ଥିତ ଥାଆନ୍ତି ସମସ୍ତେ ମଧ୍ୟ ମିଳିମିଶି ଆମେ ସେଇ ନବାନ୍ନ ଭକ୍ଷଣ କରୁ। ପଶ୍ଚିମ ଖ୍ରୀଷ୍ଟିଆନ ଭାଇମାନେ ପ୍ରତ୍ୟେକ ସେ ଚର୍ଚ୍ଚରେ ସେମାନେ ଏହିପରି କାର୍ଯ୍ୟକ୍ରମ କରନ୍ତି ଆଉ ନୂଆଖାଇ ଉପଭୋଗ କରନ୍ତି, ନୂଆଖାଇରେ ଅର୍ପଣ କରନ୍ତି ପ୍ରଭୁଙ୍କଠାରେ। ଆଉ ସମସ୍ତେ ମିଳିମିଶି ଭାଇଚାରା ପ୍ରେମରେ ଏସବୁ ପର୍ବ ପାଳନ କରନ୍ତି।
ଗଣଦୃଷ୍ଟି।